ମା ଶୁକ୍ରାବାଉଟିଙ୍କ ବାର୍ଷିକ ପୂଜାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଶୁକ୍ୟାବାଉତିଙ୍କର ବାର୍ଷିକ ପୂଜା ଉତ୍ସବ ଗତ ଗୁରୁବାର ଦିନ ପାଳନ ହୋଇଯାଇଛି। ବହୁ ଦୂର ଦୂରାନ୍ତରୁ ମାନସିକ କରିଥିବା ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଆସି ଛୋଟ ଛୁଆମାନଙ୍କର ଚୁଟି ପକାଉଥିଲେ ଓ ମାଙ୍କର ଆଶୀର୍ବାଦ ଲାଭ କରିଥିଲେ। ବହୁ ବର୍ଷର ଏହି ଧାର୍ମିକ ପରମ୍ପରା ଉତ୍ସବରେ ମୁଣ୍ଡିଆପଶି ଗ୍ରାମର ହରେକୃଷ୍ଣ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ପ୍ରଯୋଜିତ ଭକ୍ତିଭରା ଭଜନ କୀର୍ତ୍ତନ ଭକ୍ତ ଓ ଦର୍ଶକଙ୍କର ମନୋରଞ୍ଜନ କରିଥିବା ବେଳେ ମାଙ୍କ ପୀଠର ଚତୁଃପାର୍ଶ୍ୱରେ ଥିବା ଶାଳୁଆ ବଣ ପରିବେଶ ଅଧିକ ଆକୃଷ୍ଟ କରିଥିବାରୁ ଏଠାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ହିନ୍ଦୋଳରୁ ସୁବ୍ରତ ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।